Hello friends, good evening. ତ ମୁଁ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ବନାଉଛି। ସକାଳେ କ'ଣ ଗୋଟେ କାମ ରହିଯାଇଥିଲା ମୋର, ସେଥିପାଇଁ ସକାଳୁ କିଛି ବ୍ଲଗ୍ ବନେଇ ନଥିଲି। ତ ଖାଇବା ସରିଲା ପରେ ଅଳ୍ପ ରେଷ୍ଟ ନେଇଯାଇଥିଲି, ବାସନ ଗୁଡ଼ା ମଜା ମଜି କରି ଶୋଇ ପଡ଼ିଥିଲି। ତ ଉଠିଲା ବେଳେ ବାହାର ମୌସମଟା ଦେଖି ଏତେ ଭଲ ଲାଗିଲା କୁହନ୍ତୁନି। ଝିପି ଝିପି ବର୍ଷାକୁ ଏତେ ବଢ଼ିଆ ପବନ ହେଉଥିଲା। ତ ଆମେ ସବୁ ବାହାରେ ଯାଇ ଠିଆ ହେଇଥିଲୁ, ଆଙ୍କେ ତ ନଥିଲେ, ଦୋକାନରେ ଥିଲେ। ତାପରେ ଆସି ଘରେ ମୋର ବାସନ କୁସନ ଗୁଡ଼ା ଥିଲା, ସବୁ ସଜଉଛି। ତାପରେ ପିଲାମାନଙ୍କ ପାଇଁ ଟିକେ ଆଜି ପକୁଡ଼ି ବନେଇବି। ତ ମୁଁ ଟିକେ ଶୋଇ ପଡ଼ିଥିଲି, ବାହାରକୁ ଯାଇଥିଲି। ତ ଶ୍ରିୟା ଆଣି କପଡ଼ା ଗୁଡ଼ା କାଲି ରଖିଦେଇଛନ୍ତି, ଏସବୁ ଫୋଲ୍ଡ କରିଦେବି। ବାସନ ଗୁଡ଼ା ସରିଲା, ଲୁଗାପଟା ଚଉତି ଚଉତି କରିଦେଇ ସେମାନେ ପାଇଁ ପାକୁଡ଼ି ବନେଇଦିଏ, ସେମାନେ ଖାଇ ଟ୍ୟୁସନ୍ ଯିବେ। ତାପରେ ରୋଷେଇ କାମ ରାତି ପାଇଁ ଷ୍ଟାର୍ଟ କରିବି। ଆଉ ତ ମୁଁ ଗୋଟେ ଡ୍ରେସ୍ଟେ ତିତିଲି ପାଇଁ ଅର୍ଡ଼ର କରିଥିଲି, ସେଇଟା ଆସିଛି ଫ୍ଲିପକାର୍ଟରୁ। ଆଉ ପ୍ରାଇସ୍ ବି ଭଲ ଅଛି, ଡେଲି ୟୁଜ୍ ପାଇଁ ଚଳିବ। ଆଉ ଆଜି ସକାଳେ ଟିକେ ବାହାରକୁ ଯାଇଥିଲି, ତ ଘର ପାଇଁ କ'ଣ କ'ଣ ସରିଯାଇଥିଲା ପିଲାଙ୍କ ପାଇଁ ସବୁ ଧରି ଆସିଥିଲି। ପାଉଡ଼ର, ଆଲୋଭେରା ଜେଲ୍, ମୋ ପାଇଁ ଗୋଟେ ଟିକେଲି, ଫେସ୍ ୱାଶ୍। ମୁଁ ପିଆଜ କଞ୍ଚାମରିଚ କାଟି ଦେଇଛି ପାକୁଡ଼ି ପାଇଁ। ତ ଚାଲନ୍ତୁ ବନେଇବା ପାକୁଡ଼ି। ତ ମୁଁ ଏଠି ରଖିଦେଇଛି ପିଆଜ ଆଉ କଞ୍ଚାମରିଚ, ଏଠି ରଖିଛି ବେସନ, ଆରାରୁଟ, ଆଉ ରିଆ ଆମର ଛେଚୁଛି ଅଦା। ତ ଆରାରୁଟ ଟିକେ ପାକୁଡ଼ିରେ ପକେଇଲେ ନା ପାକୁଡ଼ିଟା ପୁରା କ୍ରିସ୍ପି ଲାଗିବ, ଭଲ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ମିଶେଇବା ସବୁ। ଲୁଣ, ଅଦା ଟିକେ, ଜିରା, କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ସବୁ ମିଶାଇ ଦେଇଛି। ଆକୁ ଗୋଟେ 5 ମିନିଟ୍ ରଖିଦେବି, ତାପରେ ତାକୁ ଛାଣିବି। ତ କଢ଼େଇ ଗରମ ହେଇଗଲା, ଏବେ ତେଲ ପକେଇଦେଲି। ତ ଆମର ରେଡ଼ି ହେଇଗଲା ଗରମ ଗରମ ପାକୁଡ଼ି। ତ ଏପଟେ ପିଲାମାନେ ପାକୁଡ଼ି ଖାଉଛନ୍ତି। ତ ତାପରେ ମୁଁ ଯିବି ଖଟଟା ସଜାଡ଼ିବି, ନୂଆ ବେଡ଼ସିଟ୍ ଆଜି ଗୋଟେ ଚେଞ୍ଜ କରିବି। ତ ଏ ବେଡ଼ସିଟ୍ଟା ନା ମୁଁ ବାହାରୁ କିଣିଥିଲି, ତ ଆର କଟନ୍ଟା ତ ଭଲ ଲାଗିବ ଖରାଦିନରେ ଶୋଇବା ପାଇଁ। ତ ମୁଁ 10 ଦିନ ହେଲା ଖଣ୍ଡେ ମୁଁ ଖଟର ବେଡ଼ସିଟ୍ ଚେଞ୍ଜ କରିନଥିଲି, କାହିଁକି ନା ପିଲାମାନେ ଏବେ ଖଟରେ ଶୋଉନାହାନ୍ତି, ଗରମରେ ତଳେ ଶୋଉଛନ୍ତି। ତ ସେମିତି କିଛି ମଇଳା ବି ହେଇନଥିଲା। ତ ଆଜି ମୁଁ ଚେଞ୍ଜ କରିଦେବି ଆଉ ଗୋଟେ ନୂଆ ବେଡ଼ସିଟ୍ଟି। ତ ମୁଁ ଖଟର ଖୋଳ ବି ଗୋଟେ ବନେଇଛି, ଯେଉଁଟାକି ଗଦିର, ସରି, ସେ ଗଦିର ଖୋଳଟା ପୁରା ଛୋଟ ହେଇଯାଉଛି, ସେଥିପାଇଁ ତା ଉପରେ ପକାଇ ଦେଉଛି। ତାପରେ ମୁଁ ବେଡ଼ସିଟ୍ ଲଗାଉଛି। ଦୁଇଟା ବେଡ଼ସିଟ୍ ମୁଁ ଗୋଟେ ବନେଇଥିଲି। ତ ଖଟର ବେଡ଼ସିଟ୍ ନା ତ ବାରମ୍ବାର ତିତିଲି ବାହାର କରିଦେଉଛି ବୋଲି ତାକୁ ଚାରିପଟେ ଚାରିଟା ଗଣ୍ଠି ପକେଇକି ମୁଁ ଖଟର ବେଡ଼ସିଟ୍ ଲଗାଉଛି ସବୁଦିନ। କାହିଁକିନା ଯେତେ ଡେଇଁଲେ ବି ନା ଖଟର ଚାରିପଟେ ଗଣ୍ଠି ପଡ଼ିଥିଲେ ତ ଖଟର ବେଡ଼ସିଟ୍ ଖସିବନି। ତ ମୋ ପାଖରେ ଆଉ ଟିକେ ସମୟ ଥିଲା, ତ ସେଥି ଭିତରେ ମୋ ରୋଷେଇ ଘରର ଯେଉଁଠି ମୁଁ ଚାଉଳ ଡବା, ଅଟା ଡବା ସବୁ ରଖୁଛି, ଆଳୁ ପିଆଜ, ସେ ଜାଗାଟା ପୁରା ମୋର ଅସନା ହେଇ ପଡ଼ିଥିଲା। ସେଗୁଡ଼ାକ ସବୁ କାଢ଼ିକି ସଜାଡ଼ି ଦେଲି, କାହିଁକି ସନ୍ଧ୍ୟା ଟାଇମ୍ ହେଇନଥିଲା। ତ ଆଗକୁ ଅଛି ଆମ ବାପାଙ୍କର ମାନେ ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ସେଥିପାଇଁ ତ ସଫାସୁତୁରା ଯେମିତି ହେଲେ ଘର ସବୁ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରି, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।